ଶାନ୍ତିନିକେତନ ବିଶ୍ୱଭାରତୀ ଓଡ଼ିଆ ବିଭାଗର ମୁଖ୍ୟ ଭାବେ ଅଧିଷ୍ଠିତ ଅଛନ୍ତି ପ୍ରଫେସର କୈଳାସ ପଟ୍ଟନାୟକ। କବିଗୁରୁଙ୍କ ଏହି ପ୍ରତିଷ୍ଠାନରେ ବିଭିନ୍ନ ଭାଷା ଓ ରାଷ୍ଟ୍ରର ଶିକ୍ଷା ବ୍ୟବସ୍ଥା ଥିବାରୁ ଡକ୍ଟର ପଟ୍ଟନାୟକଙ୍କ ଉଦ୍ୟମ ଦ୍ୱାରା ଓଡ଼ିଆ ବିଭାଗ ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ବିଶ୍ୱଭାରତୀର ବିଭିନ୍ନ ଭାଷା କେନ୍ଦ୍ରର ନିର୍ଦ୍ଦେଶକ ଭାବେ ଡକ୍ଟର ପଟ୍ଟନାୟକ ଉଲ୍ଲେଖନୀୟ ଭୂମିକା ପାଳନ କରିଛନ୍ତି। ବ୍ୟାସକବି ଫକୀର ମୋହନ ସମ୍ପର୍କିତ ବହୁ ପୁସ୍ତକ ରଚନା କରି ନୂତନ ଦିଗ୍ଦର୍ଶନ ଦେଇଛନ୍ତି ସେ। ଓଡ଼ିଶା ବାହାରେ ରହି ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପ୍ରସାରର ସେ ସୂତ୍ରଧାର ପାଲଟିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି କବିଗୁରୁ ରବୀନ୍ଦ୍ରନାଥଙ୍କ ସ୍ମୃତିଧନ୍ୟ ବିଶ୍ୱଭାରତୀର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର କୈଳାସ ପଟ୍ଟନାୟକ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଡକ୍ଟର କୈଳାସ ପଟ୍ଟନାୟକ ସାହିତ୍ୟ ଜଗତର ଏକ ରଥୀ। ବିଶେଷ କରି ପଶ୍ଚିମବଙ୍ଗରେ ଓଡ଼ିଆ ସାହିତ୍ୟକୁ ବିକାଶ ଘଟାଇବା ଏବଂ ସର୍ଜନାତ୍ମକ ଦିଗରେ ଛାତ୍ରଛାତ୍ରୀମାନଙ୍କୁ ଅନୁପ୍ରେରଣା କରିବା କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶେଷ କରି ଓଡ଼ିଆ ବିଭାଗର ମୁଖ୍ୟ ଭାବେ ସେ ଏହି ବିଶ୍ୱଭାରତୀର କ'ଣ ଭୂମିକା ପାଳନ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ, ଗବେଷକମାନଙ୍କୁ କେଉଁ ପ୍ରକାର ଦିଗ୍ଦର୍ଶନ ଦେଉଛନ୍ତି, ଆମେ ସାର୍ଙ୍କୁ ପଚାରିବା।
ଓଡ଼ିଆ ବିଭାଗ, ବିଶ୍ୱଭାରତୀର ଏଇ ଯେଉଁ ବିଭାଗ, ୟାର ଗୋଟେ ସୁନାମ ଅଛି ଯେ ଆମେ ସମକାଳର ଯେଉଁ ସାହିତ୍ୟ ତାକୁ ଚର୍ଚ୍ଚା କରୁ, ସମାନ ଭାବେ ଆମର ଯେଉଁ ସାହିତ୍ୟିକ ପରମ୍ପରା ଅଛି ତାକୁ ମଧ୍ୟ ଆଲୋଚନା କରୁ। ଓ ଆହୁରି ଗୋଟେ ବଡ଼ ସୁଯୋଗ ଆମ ପାଖରେ ଅଛି ଯେ ଆମେ ଯେଉଁ ବିଶ୍ୱବିଦ୍ୟାଳୟରେ ଅଛୁ ସେଠି ଏକାଧିକ ଭାଷା ରହିଛି। ସେ ଭାଷାମାନଙ୍କରେ ସମଧର୍ମା କ'ଣ ସାହିତ୍ୟର ପରମ୍ପରା ରହିଛି ଏବଂ ସାହିତ୍ୟ କେଉଁ ଭାବେ ନୂଆ ଲେଖା ହେଉଛି ତାକୁ ଜାଣିବାର ଆମର ଗୋଟେ ଦୁର୍ଲଭ ସୁଯୋଗ ଆମେ ପାଉଛୁ। ଫଳରେ ସେଇ ଯେଉଁ ଜ୍ଞାନ ତାକୁ ମଧ୍ୟ ଆମେ ଆମ ସମାଲୋଚନାରେ ପ୍ରୟୋଗ କରୁଛୁ ଓ ଆମର ମନେ ହେଉଛି ଯେ ଏଇ ଯେଉଁ ତୁଳନାମୂଳକ ଗୋଟେ ଅଧ୍ୟୟନର ଧାରା, ଏ ଧାରା ଦ୍ୱାରା ଓଡ଼ିଆ ସାହିତ୍ୟ ମଧ୍ୟ ଯଥେଷ୍ଟ ସମୃଦ୍ଧ ହେଉଛି।
ସାର୍, ବିଶେଷ କରି ଶିକ୍ଷାର ବିକାଶ ନା ଅନ୍ୟ ଦିଗ ପ୍ରତି ଗୁରୁତ୍ୱ ଦିଏ?
ଯେକୌଣସି ଶିକ୍ଷା କ୍ଷେତ୍ର ହେଉ, ସେମାନଙ୍କର ଭୂମିକା ନିର୍ଦ୍ଦିଷ୍ଟ। ଯଦି ଓଡ଼ିଶାରେ ଆମର ଏ ବିଭାଗ ଥାଆନ୍ତା, ଆମର ଭୂମିକା ଭିନ୍ନ ହେଇଥାନ୍ତା। ଯେହେତୁ ଅନ୍ୟ ଗୋଟେ ରାଜ୍ୟରେ ଏକ ସମୃଦ୍ଧ ସାହିତ୍ୟିକ ପରମ୍ପରା ଥିବା ଗୋଟେ ରାଜ୍ୟରେ ଆମେ ଓଡ଼ିଆ ସାହିତ୍ୟର ଚର୍ଚ୍ଚା କରୁଛୁ, ପଠନ ପାଠନରେ ଲିପ୍ତ ଅଛୁ, ସେ ଦୃଷ୍ଟିରୁ ଆମେ ଚେଷ୍ଟା କରୁ ଯେ ଆମର ଓଡ଼ିଆ ସାହିତ୍ୟ ସହିତ ଆମେ ଓଡ଼ିଆ ସଂସ୍କୃତିର ମଧ୍ୟ ପ୍ରଦର୍ଶନ କରିବା। ତେଣୁ ମଝିରେ ମଝିରେ ଆମେ କେବଳ ସାହିତ୍ୟ ସଭା ନୁହେଁ, ସାହିତ୍ୟ ସଭା ସହିତ ଓଡ଼ିଶୀ ଏବଂ ବିଭିନ୍ନ ଲୌକିକ ଯେଉଁ ନୃତ୍ୟ ସଙ୍ଗୀତ ଅଛି ତାକୁ ଆଣିକି ମଧ୍ୟ ଆମେ ପ୍ରଦର୍ଶନ କରୁ। ବିଭିନ୍ନ ନାଟକ ଗ୍ରୁପମାନଙ୍କୁ ଆମେ ଇନଭାଇଟ୍ କରୁ।
ଓଡ଼ିଆ ଛାତ୍ରଛାତ୍ରୀମାନେ ଏଠିକି ଆସି କ'ଣ ନୂତନ ଦିଗ୍ଦର୍ଶନ ପାଆନ୍ତି?
ଯେଉଁ ବିଶ୍ୱଭାରତୀ ଓଡ଼ିଆ ବିଭାଗ, ଏ ବିଭାଗର ଚାରିପଟେ ଘେରି ରହିଛି ପ୍ରାୟ 20ଟି ବିଦେଶୀ ଓ ଭାରତୀୟ ଭାଷାର ବିଭାଗ। ଯେଉଁ ସୁଯୋଗ ଆମ ପିଲାମାନେ ନିଅନ୍ତି, ଯେଉଁ ବିଭାଗରେ ସେମିନାର ହେଉ ସେ ସେମିନାରକୁ ସେମାନେ ଯାଆନ୍ତି, ଯେଉଁ ବିଭାଗରେ ବକ୍ତୃତା ହୁଏ ସେମାନେ ଯାଆନ୍ତି ଏବଂ ସେମାନେ ତାଙ୍କର ଅଜ୍ଞାତସାରରେ କିଛି ନା କିଛି ବୌଦ୍ଧିକ ସମ୍ପଦ ସେମାନେ ପାଆନ୍ତି। ଗବେଷକ ଗବେଷିକାମାନଙ୍କୁ ମୁଁ ଆମର ଗୋଟିଏ ମାତ୍ର କହିବାର କଥା ଯେ ସେମାନେ ତାଙ୍କର ବିଷୟରେ ନିଷ୍ଠାପର ହୁଅନ୍ତୁ। ଯଦି ନିଷ୍ଠା ଥାଏ ତାହେଲେ ସେଇ ନିଷ୍ଠା ତାଙ୍କୁ ଆତ୍ମବିଶ୍ୱାସ ଆଣିଦେବ ଏବଂ ସେଇ ଆତ୍ମବିଶ୍ୱାସ ବଳରେ ସେମାନେ ନୂଆ କାମ କରିବା ପାଇଁ, ନୂଆ କଥା ଚିନ୍ତା କରିବା ପାଇଁ ସୁଯୋଗ ପାଇବେ, ଯେଉଁଟା ଓଡ଼ିଆ ସାହିତ୍ୟର ସମୃଦ୍ଧିରେ ଖୁବ୍ ବେଶୀ ସାହାଯ୍ୟ କରିବ।
ଆମେ ଶୁଣିଲେ ବିଶ୍ୱଭାରତୀର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର କୈଳାସ ପଟ୍ଟନାୟକଙ୍କ ଠାରୁ। ସେ କୁହନ୍ତି, କବିଗୁରୁ ରବୀନ୍ଦ୍ରନାଥଙ୍କ ଏହି ବିଶ୍ୱଭାରତୀ ବିବିଧତା ମଧ୍ୟରେ ସାଧନାର ସୁଯୋଗ ଦିଏ। ଏହି ଲକ୍ଷ୍ୟରେ ଆଗେଇ ପାରିଲେ ଲକ୍ଷ୍ୟସ୍ଥଳ ସଠିକ୍ ମାର୍ଗରେ ପହଞ୍ଚି ପାରିବ। ଶାନ୍ତିନିକେତନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।